ବର୍ତ୍ତମାନ ପାଇଁ ଆମେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗରାଜପୁର ଯେଉଁ ରହିଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଯୁବନେତା ରହିଛନ୍ତି ବଲ୍ଲଭ ରାଉତ, ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ତାଙ୍କ ସହିତ ସବୁଠୁ ବଡ଼ କଥା ହେଲା ସୁକିନ୍ଦା ବ୍ଲକର ଉପାଧ୍ୟକ୍ଷ, ବର୍ତ୍ତମାନର ଯିଏ ଉପାଧ୍ୟକ୍ଷ ମଙ୍ଗରାଜପୁରରେ ବର୍ତ୍ତମାନ ବି ସମିତି ସଭ୍ୟ ଭାବରେ ଲଢ଼ୁଛନ୍ତି ଦିବ୍ୟରଞ୍ଜନ ବରାଳ ଆମ ସାଙ୍ଗରେ ଉପସ୍ଥିତ ରହିଛନ୍ତି। ପ୍ରଥମେ ଆମେ ବୁଝିନେବା ସରପଞ୍ଚ ପ୍ରାର୍ଥୀ ଯିଏକି ବଲ୍ଲଭ ରାଉତଙ୍କଠୁ, ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ତାଙ୍କୁ ଏଠି ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ଯେଉଁ ସମର୍ଥନ ମିଳୁଛି, ସେ ଘର ଘର ବୁଲି ଯେଉଁ ତାଙ୍କର ବିକାଶର ଚିତ୍ର ରହିଛି, ଯେଉଁ ତାଙ୍କର ମୁଦ୍ଦା ରହିଛି, ଲୋକଙ୍କ ପାଖରେ କ'ଣ ପହଞ୍ଚାଉଛନ୍ତି?
ମୁଖ୍ୟତଃ ମଙ୍ଗରାଜପୁର ପଞ୍ଚାୟତ ଏକ ନଦୀ ପ୍ଲାବିତ ପଞ୍ଚାୟତ। ଏ ପଞ୍ଚାୟତ ହେଲା ଏକ କୃଷିଭିତ୍ତିକ ପଞ୍ଚାୟତ। ଏଠି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ମୁଁ ଘରେ ଘରେ ଭୋଟ ଭିକ୍ଷା କରିବା ସମୟରେ ଲୋକମାନଙ୍କର ପକ୍କା ଘର କିଛି ପାଇବାକୁ ଅଛି, ନଦୀ ବଢ଼ି ଆସି ଭାଙ୍ଗି ଦେଇଛି। ପାନୀୟ ଜଳର ଅଭାବ ଅଛି, କାହିଁକିନା ଆଇରନ୍ ଭାଗ ରହୁଛି ଟ୍ୟୁବୱେଲରେ। ଆମର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କ ନିର୍ଦ୍ଦେଶରେ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଠାରେ ଚାଲିଥିବା ଡିପ୍ ବୋରୱେଲ୍ ଯେଉଁ ଚାଲିଛି, ମେଗା ପ୍ରକଳ୍ପ ଚାଲିଛି, ସେ ଘରେ ଘରେ ପାଣି ପହଞ୍ଚାଇବା ଆମ ପାଖରେ ଗୋଟେ ମୁଦ୍ଦା ରହିଛି। ସମସ୍ତେ ସୁସ୍ଥ ଜୀବନଯାପନ କରିବେ ଏବଂ ଗମନାଗମନକୁ ସଜାଡ଼ିଛୁ। ଆହୁରି ଆଗକୁ ଲୋକମାନଙ୍କର ଇଚ୍ଛା ଅଛି ସ୍ୱାସ୍ଥ୍ୟ ଶିକ୍ଷାକୁ କେମିତି ଗୁରୁତ୍ୱ ଦେବାକୁ, ଏଠି ଲୋକମାନଙ୍କର ମୁଖ୍ୟ ଦାବି।
ତେଣୁକରି ବିପୁଳ ସମର୍ଥନ ମଙ୍ଗରାଜପୁର ପଞ୍ଚାୟତରେ ମିଳୁଛି। ତେଣୁକରି ମଙ୍ଗରାଜପୁର ପଞ୍ଚାୟତର ଯୁବକମାନଙ୍କୁ, ସିନିୟରମାନଙ୍କୁ, ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମର୍ଥନ ମୋତେ ଏତେ ଦେଇଛନ୍ତି, ଭଲ ପାଇବା ଏତେ ଦେଇଛନ୍ତି। ଯେକୌଣସି ପଞ୍ଚାୟତରେ ଏଠି ଯାହା ବିକାଶ ହେଇଛି, ପ୍ରିୟ ବିଧାୟକଙ୍କ ପାଇଁ ହେଇଛି, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପାଇଁ ହେଇଛି। ଆଉ ଯାହା ବିକାଶ ଅଛି ଏ 5 ବର୍ଷ ଭିତରେ ବିକାଶକୁ ଶିଖରରେ ନେଇକି ପହଞ୍ଚାଇବାକୁ ମୋର ପ୍ରତିଶ୍ରୁତିବଦ୍ଧ। ପଞ୍ଚାୟତରେ 28 ତାରିଖ ଭୋଟ ଗଣତି ହେବ। 22 ତାରିଖ ଯେଉଁ ଭୋଟ ଅଛି, ମୋର ଚିହ୍ନ ଅଛି କେଟିଲ ଚିହ୍ନ। ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି ମଙ୍ଗରାଜପୁର ପଞ୍ଚାୟତବାସୀକି, ମୋତେ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଦେବେ, ଯୁବ ସମାଜକୁ ନିଯୁକ୍ତି ପାଇଁ ଅଗ୍ରାଧିକାର ଦେବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ନିର୍ବାଚନ ପରେ ତାଙ୍କର ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଏଠି ବିଜୟ କରିବାର ଲକ୍ଷ୍ୟ ନେଇ ଯେଉଁ ଏଠି ଯୁବକମାନେ ତାଙ୍କୁ ସମର୍ଥନ ଦେଇଛନ୍ତି। ତେଣୁ ଯାହାକି ହଉ, ଏଠି ସରପଞ୍ଚ ପ୍ରାର୍ଥୀ କହୁଥିଲେ ଯାହାକି ଏଠି ଆବାସ ଯୋଜନା ହଉ କି ପାନୀୟ ଜଳର ସୁବିଧା ଏଠି କରାଇବେ। ଆମକୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଯୁବକମାନେ ତାଙ୍କୁ କେତେ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରୁଛନ୍ତି। ଯାଜପୁର ଚକ୍ରଧର ମହାଳିକ।